ଝାରଗାଁ ବନ ସୁରକ୍ଷା ସମିତି ତରଫରୁ ବନମହୋତ୍ସବ ଓ ଏକ ଦିବସୀୟ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ସମରବଗା ଗ୍ରାମ ପଞ୍ଚାୟତ ଝାରଗାଁରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବନ ସୁରକ୍ଷା ସମିତିର ସଭାପତି ନିତ୍ୟାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଝାରଗାଁଠାରେ ବନ ମହୋତ୍ସବ ଉପଲକ୍ଷେ ସାମୂହିକ ବୃକ୍ଷରୋପଣ କରାଯାଇଥିଲା। ଗାଁର ମା ଭଉଣୀ, ଭିଏସ୍ ମେମ୍ବର, ଅଗ୍ରଗାମୀ ଯୁବକ ସଂଘର ଯୁବକ ଭାଇମାନେ ଏବଂ ସମସ୍ତ ଗ୍ରାମବାସୀ ମିଳିମିଶି ବୃକ୍ଷରୋପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଝାରଗାଁ ଭିଏସ୍ର ସଭାପତି ନିତ୍ୟାନନ୍ଦ ପ୍ରଧାନ, ମେମ୍ବର ସେକ୍ରେଟାରୀ ସଙ୍ଗୀତା ସାମନ୍ତ ରାଓ, ବୀରେନ୍ଦ୍ର ବିଶ୍ୱାଳ, ପ୍ରଫୁଲ୍ଲ ପ୍ରଧାନ, କ୍ଷୀରୋଦ ବିଶ୍ୱାଳ, ନବୀନ ବିଶ୍ୱାଳ, ସଚିଦାନନ୍ଦ ବାରିକ, ପ୍ରଶ୍ନ ଧ୍ରୁଆ, ରାଜେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବା ସହ ବୃକ୍ଷରୋପଣ କରିଥିଲେ। ପରିବେଶ ସୁରକ୍ଷା ଆମ ହାତରେ, ତେବେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।